ସପ୍ରେମ ଜୟ ଜୀବ। ଆସନ୍ତୁ ଆଜି ଜାଣିବା ମହିମା ଅଲେଖ ଧର୍ମର ବାବା କ୍ଷେତ୍ରବାସୀ ବାବା ଲେଖିଥିବା ମାତୃଗର୍ଭ ଜ୍ଞାନ। ମାତୃଗର୍ଭ କିଭଳି ଭାବରେ ମାତୃଗର୍ଭରେ ଭ୍ରୂଣ ସୃଷ୍ଟି ହୁଏ ଏବଂ ଭ୍ରୂଣରୁ କିଭଳି ଭାବରେ 10 ମାସ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଚାଲେ ଏବଂ ଭ୍ରୂଣରୁ ଭୂମିଷ୍ଠ ହେବା ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା କିଭଳି ଭାବରେ ମାତୃଗର୍ଭରେ ସଂଘଟିତ ହୋଇଥାଏ, ସେହି ବାବଦରେ କ୍ଷେତ୍ରବାସୀ ବାବା, ମହାପୁରୁଷ କ୍ଷେତ୍ରବାସୀ ବାବା ବର୍ଣ୍ଣନା କରିଛନ୍ତି। ସେଇ କ୍ଷେତ୍ରବାସୀ ବାବାଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ତଥା ସପ୍ରେମ ଜୟ ଜୀବ ଜଣାଇ ସେଇ ଅଲେଖ ମହିମାର ଯେଉଁ ଶୂନ୍ୟ ବ୍ରହ୍ମ ଅଛନ୍ତି, ସେଇ ବ୍ରହ୍ମଙ୍କ ଶରଣରେ ଆସନ୍ତୁ ଜାଣିବା ପ୍ରକୃତରେ କିଭଳି ଭାବରେ କ୍ଷେତ୍ରବାସୀ ବାବା ସେଇ ଆତ୍ମାର, ସେଇ ଅଲେଖଙ୍କର ସ୍ୱରୂପ ବର୍ଣ୍ଣନା କରିଛନ୍ତି ଗୀତ ଆକାରରେ। ଆସନ୍ତୁ ଜାଣିବା। ଅଲେଖ ପୁରୁଷ ସ୍ୱାମୀ ନିତ୍ୟ ନିର୍ଗୁଣ, ତ୍ରିଗୁଣେ ସୂତ୍ରେ ପିଣ୍ଡ କଲେ ନିର୍ମାଣ। ନିଜ ଆଭାସ ପକାଇ ପ୍ରକୃତି ଘଟ, ଜୀବ ଆତ୍ମାକୁ ଜ୍ଞାନରେ କଲେ ପ୍ରକଟ। ସଂସାର ଖେଳ ଘରେ ପିତା ମାତା ସେ ଯେ ଦୁଇ, ସନ୍ତାନ ଉତ୍ପାଦନେ କଳ୍ପନା କଲେ ସେଇ। କଳ୍ପନା ଠାରୁ କାମ ଜନ୍ମି ମନକୁ ମୋହି, କ୍ରୀଡ଼ା ଆରମ୍ଭ କଲେ କାମରେ ହୋଇ ଭୋଳ ହୋଇ। ଏକାନ୍ତ କରିଣ ମନ ଇନ୍ଦ୍ରିୟ ପ୍ରାଣ, ବ୍ରହ୍ମମଣ୍ଡଳରେ ବିନ୍ଦୁ ଥିଲା ନିଶ୍ଚଳେ। ପିତା ଅନ୍ନ ଖାଇ ରସୁ ସଞ୍ଚରି ଠୁଳେ, ମନ ପବନ ବଳେ ଉର୍ଦ୍ଧ୍ୱରୁ ଖସି ସୁଖେ। ଷଡ଼ଚକ୍ରକୁ ଭେଦି ଆସିଲା ଅଧୋମୁଖେ। ପରମ ସୂତ୍ରେ ଆତ୍ମା ଶକ୍ତି ଘେନି ପ୍ରତ୍ୟକ୍ଷେ, ପ୍ରକୃତି ସଞ୍ଚା ଧରି ପ୍ରବେଶି ଲିଙ୍ଗ ଚକ୍ରେ। ମାତା ଗର୍ଭ ପଦ୍ମେ ଆସି ରଜେ ମିଶିଣ, ଅଲେଖ ବ୍ରହ୍ମର ଶକ୍ତି ଶୂନ୍ୟରୁ ପାଇ। ତ୍ରିଗୁଣ ସୂତ୍ର ବର୍ଦ୍ଧିତ ହୋଇଲା ତହିଁ, ପ୍ରଥମ ଦିନେ ସେଇ ହେଲା ମଣ୍ଡଳାକାର। ସପ୍ତଜ୍ୟୋତି ବାଳାର୍କ ପ୍ରାୟ ବ୍ରହ୍ମ ତେଜର, ଅତ୍ୟନ୍ତ ସ୍ନିଗ୍ଧ ଢଳହଳ ସ୍ୱରୂପ ତାର। କ୍ରମେ କଠିନ ହୋଇ ତାଳୁ ହେଲା ସଞ୍ଚାର। ଜୀବ ପରମ ତହିଁରେ କଲେ ବିଶ୍ରାମ, ଶୂନ୍ୟ ନାଦରୁ ଓଙ୍କାର ଶବ୍ଦ ଖେରିଲା। ତ୍ରିଗୁଣକୁ ଧରି ତ୍ରୟ ମାତ୍ରା ସ୍ମରିଲା। ପଞ୍ଚମ ଦିନେ ପଞ୍ଚ ତନ୍ମାତ୍ରା ହେଲା ଜାତ, ମାତ୍ରାରୁ ସ୍ଥୂଳ ପଞ୍ଚ ଭୂତ ହେଲେ ବର୍ଦ୍ଧିତ। ପଞ୍ଚ ବିଷୟ ପଞ୍ଚ ଇନ୍ଦ୍ରିୟେ ଇନ୍ଦ୍ରିୟେ ସଞ୍ଚରିତ, ସ୍ମରିଲେ ପଞ୍ଚବିଂଶ ପ୍ରକୃତିର ସଂଯୁକ୍ତ। ଇଳା ପିଙ୍ଗଳା ସୂକ୍ଷ୍ମନା ତ୍ରିନାଡ଼ୀ ଜାତ। ସଞ୍ଚରିଲା ତଳକୁ ଧରି ପରମ ସୂତ୍ର, ଗଙ୍ଗା ଯମୁନା ଆଦି ସରସ୍ୱତୀ ସେ ଜାଣ। ମୁଖମଣ୍ଡଳରେ ଅଷ୍ଟଦ୍ୱାର ଫିଟାଇ, ଚକ୍ଷୁ ନାସା କର୍ଣ୍ଣ ମୁଖ ତ୍ରିକୂଟ ସେଇ। କର୍ଣ୍ଣରେ ଦଶ ଦିଗ, ନୟନେ ଚନ୍ଦ୍ର ସୂର୍ଯ୍ୟ, ନାସିକାରେ ସମୀର, ଜିହ୍ୱାରେ ଜଳରାଜ। ତ୍ରିକୁଟେ ନିରାକାର ଠୁଳ ଶୂନ୍ୟ ବିରାଜ, ତାଳୁ ଊର୍ଦ୍ଧ୍ୱେ ଅଲେଖ କୋଟି ସୂର୍ଯ୍ୟର ତେଜ। ଏମନ୍ତେ 30 ଦିନ ହେଲା ସମ୍ପୂର୍ଣ୍ଣ, ଦ୍ୱିତୀୟ ମାସରେ କଣ୍ଠ ହେଲା ପ୍ରକାଶ। ପାର୍ବତୀକୁ ଘେନି ହର ତହିଁ ପ୍ରବେଶ। ତୃତୀୟ ମାସେ ହୃଦ ଲକ୍ଷ୍ମୀ ଘେନି ଗୋବିନ୍ଦ, ପ୍ରାଣକୁ ଆକର୍ଷିଣ ରହିଲେ ତାର ମଧ୍ୟ। ଚତୁର୍ଥେ ବ୍ରହ୍ମାପୁର ନିର୍ମିତ ନାଭି ପଦ୍ମ। ପଞ୍ଚମେ ଲିଙ୍ଗ ଚକ୍ର କାମ ରତି ତାର ମଧ୍ୟ। ଷଷ୍ଠେ ଗଣେଶ ପୁର ଗୃହ୍ୟ ଚକ୍ର ସମ୍ପାଦ।
ରହିଲେ ଆତ୍ମାକୁ ଜଗି ଏ ଦେବଗଣ। ଷଢ଼ମାସେ ଷଢ଼ ଚକ୍ର ହେଲା ନିର୍ମିତ। ପ୍ରାଣ ପବନ ଚଳିଲା ପାଇଣ ପଥ। ହଂସ ସୋହଂସ ଦୁଇ ହୋଇଣ ଓତପ୍ରୋତ। ଜୀବ ପରମ ବେନି ତହିଁ ହୋଇ ନିଯୁକ୍ତ। ଅଜପା ଭଜନକୁ ଜପିଣ ଦିବାରାତ୍ର। ବାମ ଡାହାଣେ ଚନ୍ଦ୍ର ସୂର୍ଯ୍ୟ ହେଲେ ଉଦିତ। ସେଠାରୁ କ୍ଷୁଧା ତୃଷ୍ଣା ହୋଇଲା ପ୍ରକାଶିତ। ନାଭି ନାଡ଼ୀ ତା ମାତା ପଦ୍ମରେ ଥିଲା ଯୁକ୍ତ। ସେ ପଥରେ ଭକ୍ଷ୍ୟ ରସ କରେ ଗ୍ରହଣ। ସପ୍ତମେ କର ଚରଣ ହେଲା ସଞ୍ଚାର। ସପ୍ତଧାତୁ ଘେନି ନବଦ୍ୱାର ଶରୀର। ଚୈତନ୍ୟ ପ୍ରାୟ ହୋଇ ବିଚାରଇ ମନକୁ। କେଉଁ ପୁରୁଷ ମୋତେ ଆଣିଲା ଏଠାବକୁ। ଏ ଘୋର ତମାଚ୍ଛନ୍ନେ ନ ଦେଖେ ମୁହିଁ ତାହାଙ୍କୁ। ଏମନ୍ତ ଭାବ ଚିତ୍ତେ ଦୃଷ୍ଟି ଦେଇ ଊର୍ଦ୍ଧ୍ୱକୁ। ତାଳୁ ଶିଖେ ଦର୍ଶନ କରିଣ ଅଲେଖକୁ। ସେ ଚରଣେ ମକରନ୍ଦ କଲା ଆପ୍ୟାନ। ଆତ୍ମା ଶକ୍ତି ଚୈତନ୍ୟରେ ପାଇଣ ଜ୍ଞାନ। ଏକାଗ୍ର ଚିତ୍ତେ ବ୍ରହ୍ମକୁ କରିଲା ଧ୍ୟାନ। ଅଷ୍ଟମାସେ ଅଙ୍ଗୁଷ୍ଠି ନଖ ପାଦାଦି ହେଲା। ନବମେ ବାୟୁ ସ୍ପର୍ଶେ ଚର୍ମ ବେଷ୍ଟିତ କଲା। 25 ପ୍ରକୃତିରେ ଶରୀର ପୂର୍ଣ୍ଣ ହେଲା। ଇନ୍ଦ୍ରିୟ ବାସନାରେ ବିଷୟକୁ ସ୍ମରିଲା। ଏମନ୍ତେ ଦଶମ ମାସ ହେଲା ସମ୍ପୂର୍ଣ୍ଣ। ଗର୍ଭରୁ ଉଦ୍ଧାର ହେବା ଅର୍ଥେ ବାଳକ। ପଥ ନ ପାଇ ରୁଦନ କଲା ଅନେକ। ପ୍ରଭୁ ଚରଣ ତଳେ ଜଣାଇଲା ବିକଳେ। ଏ ଘୋର ନରକରୁ ଉଦ୍ଧାର ଏତେବେଳେ। ନିଦାରୁଣ ଯନ୍ତ୍ରଣା ସହି ନୁହେଁ ଶରୀରେ। ତୁମ୍ଭେ ମୋର କରତା ଦିଅ ସୁପଥ ବାରେ। କାହୁଁ ଆସିଲି କାହିଁ ଯିବି ମୁଁ କା ସଙ୍ଗରେ। ଆପେ ମୁହିଁ କିଏ ଚିହ୍ନି ନୁହଇଁ ଆପଣାରେ। ତୋ ବିନା କେ ରକ୍ଷା କର୍ତ୍ତା ନାହିଁ ଏ ସ୍ଥାନ। ମର୍ତ୍ତ୍ୟମଣ୍ଡଳରେ ମୁହିଁ ହୋଇଲେ ଜନମ। କ୍ଷଣ ମାତ୍ର ନ ଭୁଲିବି ପ୍ରଭୁ ତୋ ନାମ। ଅନ୍ତର୍ଯାମୀ କରତା ଦେଖି ଜୀବ ଦୁଃଖକୁ। ଦେଖାଇଦେଲେ ପଥ ଯା ମର୍ତ୍ତ୍ୟପୁରକୁ। ତହୁଁ ପବନ ବଳେ ଫେରିଣ ସେ ତଳକୁ। ଭବଦ୍ୱାର ପଥରେ ଆସିଲା ପୃଥିବୀକୁ। ଗର୍ଭର ଭାବନା ଛାଡ଼ି କଲା କ୍ରନ୍ଦନ। ସତ୍ୟକୁ ଲଙ୍ଘନ କରି ମର୍ତ୍ତ୍ୟଭୁବନେ। ଧର୍ମାଧର୍ମ ନ ଚିହ୍ନିଲା ପଡ଼ି ଅଜ୍ଞାନେ। ବିଷୟେ ହୋଇ ରତ କାଟିଲା ଦିବାରାତ୍ର। ଭାବିଲା ନାହିଁ ପୂର୍ବ ଦୁଃଖକୁ ଦିନେ ଚିତ୍ତ। ଦୁର୍ଲଭ ଜନ୍ମ ଗୋଟା କରିଦେଲା ବ୍ୟର୍ଥ। କ୍ଷଣଭଙ୍ଗୁର ଦେହ ସଂସାର ହୋଇ ରତ। ପରମ ଚିର ଶାନ୍ତି ପଦୁ ହୋଇ ବଞ୍ଚିତ। ବାଳକ କାଳ କବଳରୁ ତାର କାହିଁ ନିସ୍ତାର ପଥ। ବୋଲେ କ୍ଷେତ୍ରବାସୀ ଧ୍ୟାୟି ବ୍ରହ୍ମଚରଣ।